ଆଗାମୀ ମ୍ୟାଚ୍ ଖେଳିବେନି ମହେନ୍ଦ୍ର ସିଂ ଧୋନି, ଜାଣନ୍ତୁ ସିଏସ୍କେର ପ୍ଲେଇଂ 11। ଶୁକ୍ରବାର ଦିନ ଆଇପିଏଲ୍ରେ ଚେନ୍ନାଇ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ ହେଭିୱେଟ୍ ମ୍ୟାଚ୍। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତିକ ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହେବେ। ହେଲେ ଜାଣିବାକୁ ମିଳିଛି ଯେ ଏହି ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳିବେ ନାହିଁ ମହେନ୍ଦ୍ର ସିଂ ଧୋନି। ତେବେ ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାନେଜମେଣ୍ଟ ତରଫରୁ କୌଣସି ସୂଚନା ମିଳିପାରିନି। ତେବେ ଏହା ଶୁଣିବା ପରେ ପ୍ରଶଂସକଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ଦିଲ୍ଲୀ ରାଜଧାନୀ ବିପକ୍ଷ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ପଡ଼ିଆରୁ ବାହାରିଥିବାର ନଜର ଆସିଥିଲେ। ତାଙ୍କ ଅବସ୍ଥା ଦେଖି ଜଣାପଡ଼ୁଥିଲା ଯେ କ୍ୟାପ୍ଟେନ୍ କୁଲ୍ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ପ୍ଲେଇଂ 11ରୁ ବାଦ୍ ପଡ଼ିପାରନ୍ତି। ସୂଚନା ଥାଉ କି, ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଏକ ଚମତ୍କାର ଇନିଂସ ଖେଳିଥିଲେ। କ୍ୟାପ୍ଟେନ୍ କୁଲ୍ 16ଟି ବଲ୍ରେ 37 ରନ୍ ସ୍କୋର କରିଥିଲେ। ସେ ତାଙ୍କ ଇନିଂସରେ ଚାରୋଟି ଚୌକା, ତିନୋଟି ଛକା ମାରିଥିଲେ। ତଥାପି ଦଳକୁ ବିଜୟ ଦେଇପାରିନଥିଲେ। ଲଢ଼ୁଆ ଇନିଂସ ଖେଳିବା ପରେ ଦଳ ହାରିଯାଇଥିଲା। ତେବେ ଏହି ମ୍ୟାଚ୍ ପରେ ମହେନ୍ଦ୍ର ସିଂ ଧୋନି ଯେଉଁଭଳି ଭାବରେ ପଡ଼ିଆରେ ନଜର ଆସିଥିଲେ, ତାକୁ ଦେଖିବା ପରେ ଯାହା ଲାଗୁଥିଲା ପ୍ରଶଂସକଙ୍କ ପାଇଁ ଖୁସି ଖବର ନୁହେଁ। ତାଙ୍କୁ ଦେଖିଲେ ଲାଗୁଥିଲା ଯେ ସେ ଠିକ୍ ନାହାନ୍ତି। ଯଦି ଏମିତି ହୁଏ, ତେବେ କ୍ୟାପ୍ଟେନ୍ କୁଲ୍ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ପ୍ଲେଇଂ 11ରୁ ଦୂରେଇ ରହିବେ। ହେଲେ ଦଳ ପାଇଁ ଅସୁବିଧା ବୋଲି ମତ ବାଢ଼ିଲେଣି ସମୀକ୍ଷକ। କାରଣ ଯାହା ଲାଗେ, ଧୋନିଙ୍କ ବିନା ଚେନ୍ନାଇ ଖେଳିବା ସମ୍ଭବ ନୁହେଁ। କାରଣ ନୂଆ କରି ଡିଫେଣ୍ଡିଂ ଚାମ୍ପିୟନ ପାଇଁ ଏହା ଏକ ବଡ଼ ଝଟକା ହେବ। ଚେନ୍ନାଇ ସୁପର କିଙ୍ଗ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନକୁ ଖସି ଆସିଛି। ଦିଲ୍ଲୀ ରାଜଧାନୀ ବିପକ୍ଷ ପରାଜୟ ପରେ ଚେନ୍ନାଇ ସୁପର କିଙ୍ଗସ୍ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଖସି ଆସିଛି। ଚେନ୍ନାଇ ସୁପର କିଙ୍ଗସ୍ ତିନୋଟି ମ୍ୟାଚ୍ରେ ଦୁଇଟି ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ତେବେ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ପାଇଁ ସିଏସ୍କେର ସମ୍ଭାବିତ ପ୍ଲେଇଂ 11: ଋତୁରାଜ ଗାଇକୱାଡ଼, ରଚିନ ରବୀନ୍ଦ୍ର, ଅଜିଙ୍କ୍ୟ ରାହାଣେ, ଡାରିଏଲ ମିଚେଲ, ରବୀନ୍ଦ୍ର ଜାଡେଜା, ସମୀର ରିଜଭି, ଦୀପକ ଚହର, ମହେଶ ତୀକ୍ଷଣା, ତୁଷାର ଦେଶପାଣ୍ଡେ, ଶାର୍ଦୁଲ ଠାକୁର, ଶିବମ ଦୁବେ।